Welcome back to my channel Debipriya Blog Express. ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଆମେ ବାହାରିବୁ ବୋଉର ମୋର ଟିକେ ମାର୍କେଟିଂ, କାଲି ପାଇଁ ଗୋଟେ କିଛି ଜିନିଷ କିଣିବାର ଅଛି। ତ ତାର ମୋର ଯାଉଛୁ। ତ ଚାଲନ୍ତୁ ଯିବା ମାର୍କେଟ, ସେଠି କ'ଣ କ'ଣ କିଣିବା ଆଉ କ'ଣ କ'ଣ କିଣା ହେବ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ମାର୍କେଟ। ହାଇ କହିଦେଲା, ହାଇ କହିଦେଲା। ସେଟା ପାଟିରେ ଖେବି ହେଇଯିବ, ପାଟିରେ ଖେବି ହେଇଯିବ। ଛି ଦେଇଦିଅ, ଛି ଗା ଗା ଗା। ମାଉ, ସେ କ'ଣ ହଉଛି? ହଁ, କ'ଣ ହଉଛି? ମୁଁ ଧନୁ ମାମା ଲୋ, ଏ ମାମା, ମାମା। ଚାଲନ୍ତୁ ଯିବା ମାର୍କେଟ। କ'ଣ ହଉଛି ମାମା? ସେ କ'ଣ ହଉଛି? ହୁଁ, ତା ଦାନ୍ତ ଉଠିବ ଶୁଳି ହଉଛି ବୋଲି ସେ ଯାହା ପାରୁଛି ପାଟିରେ ପୁରେଇ ଦଉଛି। କ'ଣ ହଉଛି? ବୋପାଲୋ ମାମା, ଏ ମାମା, ମାମା, ଏ ମାମା, କ'ଣ ହଉଛି ମାମା? ମାମା ଟିକେ ହସିଦେ, ମାମା ଟିକେ ହସିଦେ। ଆଉ ଟିକେ, ଆଉ ଟିକେ। ବୋଉ ବାହାରିଲାଣି ମାମା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଦୋକାନରେ। ଆସନ୍ତୁ ଦେଖିବା କ'ଣ କ'ଣ ଜିନିଷ ସବୁ ରହିଛି ଦୋକାନରେ। ବଢ଼ିଆ ଲାଗୁଛି ଶାଢ଼ୀ।
ଯୋଉଟା ସାୟା ଦିଦି, ସେଇଟା ଗୋଟେ କଲର ବାହାର କର, ସେ ଦରକାର।
ଆଉ ଅନ୍ୟ କଲର ନା ଏମିତି?
ଦେଇଥିଲି, ଏଇଠି ପିଙ୍କ ଦେଇଛ।
ଭାଇ ଆମର ସବୁତିକ ଶାଢ଼ୀ ଦେଖେଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଚଏସ୍ ହେଇନି କେଉଁ ଶାଢ଼ୀ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ରହିଛି ଏଇ ଦୋକାନରେ। ଏପଟେ କମଳ ଥୁଆ ହେଇଛି ଶୀତ ଦିନ ପାଇଁ। ବଢ଼ିଆ ଲାଗୁଛି କମଳ।
ଇଏ କେତେ? ଇଏ କେତେ?
ମାନେ କି ମୋତେ ଲାଗୁଛି ଆପଣ ଏଠିକି ଆସିଲେ କୌଣସି ବି ଏମିତି ଗୋଟେ କଲର୍ ନାହିଁ କି କୌଣସି ଜିନିଷ ବି ଆପଣଙ୍କର ଏଠି ଚଏସ୍ ହେବନି, ସବୁ ଜିନିଷ ଆପଣ ପାଇବେ। କାହିଁକିନା ଗୋଟେ ବଡ଼ ସପିଂ ମଲ୍ରେ ପଶିଲା ଭଳିଆ ଲାଗୁଛି।
ଭଲ ଲାଗିବ।
ତୁ ସେଇ ଦୁଇଟା ଦେଲୁ, ଏଇ ଦୁଇଟା ଦେ। କ'ଣ ଏଇଟା ଦେଖିବା।
ନାଇଁ ନାଇଁ, କରନ୍ତୁ।
ହଁ।
ମୁଁ ତ ଖାଇବେ ତିନିଟା।
କିଛି ଗୋଟେ କଲର
ସମସ୍ତଙ୍କର
ଖାଲି ସାୟା ଯିବ ଗୋଟେ ଲେଖା ଆଉ।
ଖାଲି ସାୟା ଗୋଟେ ଲେଖା।
ସାୟା ଗୋଟେ ଲେଖା ଦେଇଛି।
ମାନେ ଆପଣ ଦେଖିପାରୁଥିବେ ଦୋକାନରେ କେଉଁଠି ବି ଟିକେ ଜାଗା ନାହିଁ, ମାନେ ସବୁଆଡ଼େ ଜିନିଷ ଫୁଲ୍, ତଳ ଉପର ଚାରିଆଡ଼େ।
ଶାଢ଼ୀ ସାୟା ଦେଲୁ।
ହ୍ୟାଲୋ, କୋଉଠି?
ଏଇଟା କେତେ? ଏଇଟା, ଏଇଟା, ଏଇଟା।
ଏଇଟା ଯାହା ହେଇଛି।
ଏଇଟା, ଏଇଟା।
ଏକା ବା।
ଏଇଟା, ଏଇଟା, ଏଇଟା କଲେଜ ହେଇଛି।
ସେଇଟା ନୁହେଁ।
ଏଇ ଚାଲ। ଆଉ ବ୍ଲାଉଜ ଅଛି, ଆଉ କ'ଣ ଦରକାର?
ଗୋଲ୍ଡେନ କଲର ବ୍ଲାଉଜ କହୁଛି, ଗୋଲ୍ଡେନ ମୁଁ ତାକୁ 38 ସାଇଜ।
ବର୍ତ୍ତମାନ ଭାଇ ଆମର ଯାଉଛନ୍ତି, ବିଲ୍ କରିବେ ଏବେ। ଦେଖାଯାଉ ସେ କ'ଣ କେମିତି ରେଟ୍ ନେଉଛନ୍ତି, ଠିକ୍ ଠାକ୍ ରେଟ୍ ନେବେ କି ନାହିଁ।
ଚାଲ, ଆଉ କ'ଣ? କେତେ ପଇସା ତୋର ହେଲା ପକେଇଲୁ? କାଟି କୁଟି।
ଯଦି ଆପଣ କିଛି ଜିନିଷ ବଦଳାଇବାକୁ ଚାହୁଁଥିବେ ତ ଦିନ 1ରୁ ଦିନ 3ଟା ଭିତରେ ଆସି ଚେଞ୍ଜ କରିବେ। ଏପଟେ ମାସ୍କ ଅଛି, ଡିଓ, ପରଫ୍ୟୁମ୍ ସବୁ ଅଛି।
20କୁ ଆପଣଙ୍କୁ 8.5
ଦୟାକରି ବାକି ବି ମାଗନ୍ତୁ ନାହିଁ।
ଆପଣ କ'ଣ ଅଧିକା କହିବି?
ଏ ବ୍ଲାଉଜ ଭାଇ କୋତରା କୋତରା କ'ଣ ଦିଶୁଛି?
ଏ 32 ବର୍ଷ ହେଇଛି, ସେଟା କଟନ ଗୁଡ଼ା।
ଏ ଖରାପ ହେଇଗଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ତ କିଣା ସରିଗଲା। ଏବେ ଆମେ ଯିବୁ ଆଉ ଗୋଟେ ଦୋକାନ ଲେଡ଼ିଜ୍ କର୍ଣ୍ଣର, ସେଠୁ କିଛି ଜିନିଷ କିଣିବାର ଅଛି। ତ ଚାଲନ୍ତୁ ସେଠିକି ଯିବା। ତ ଏବେ ଯିବା ଲେଡ଼ିଜ୍ କର୍ଣ୍ଣର, ଚାଲନ୍ତୁ।
ଏ କଲର ହବ ଦେଖିଲେ। ପୁରା ସେଇଟା ସେଟ୍ ନୁହଁ, ସେଇଟା ଅଲଗା ଜିନିଷ।
ତେଣୁ ଏଇଟା ବଡ଼ ହେଇଯାଉଛି।
ବଡ଼ ଛୋଟ ବଡ଼ ଛୋଟ।
ଏମିତିଆ ଏଇ ନାଲି ଏମିତିଆ ଆଉ ଡର୍ଜନ ଦେବି, ଏଇଟା ଏଇ ନାଲିଟା ଦେଇଦିଅ।
ମୁଁ ଏଇଟା ଆଜି ଦେଖିଲି।
କଣ ଦୋକାନ?
ଆଜ୍ଞା।
ଦେଖିନଥିଲେ?
ନା।
ଏଇ ଯୋଉ କହୁଥିଲି ଏଥିରୁ ନେଇଯିବା।
ହଁ, ସେଥିରୁ ଗୋଟେ ନେଇଯିବି।
କି କଲର ହବ?
ଲାଲ ନାହିଁ?
ଲାଲଟା ନାହିଁ ବା।
ଆଉ କି ଅନ୍ୟ କଲର ନାହିଁ ନା? ବାଗ ଲାଗୁନି ସେ କଲରଟା।
ଏଟା ଗ୍ରୀନ ଟା ହବ ନାଇଁ?
ନାଇଁ, ଭଲ ଦିଶୁନି।
କେମିତି କଲର ଖୋଜୁଛନ୍ତି କହିଲେ ସିନା, କଲରଟା କଣ କହୁନାହାନ୍ତି? ଗ୍ରୀନ।
ଏଇ ଯୋଉ କଲର ଦେଖିଲି, ଏଇ କଲର ଦିଅ। ପୁରା ଲାଲ କଲର ଦଉନୁ ମତେ, ଲାଲ କି
ଦାମୀ ଚୁଡ଼ି ନେଲେ ତା ଦେହରେ ଆସିବ। ହଁ, ପାଣି ଚୁଡ଼ି ଏମିତି ଆସିବ ସବୁ। ଇଏ ଏଇ ସାଇଜ।
ଚାରି ବଣ୍ଡଲ।
ଏଇଟା।
ନାଇଁ, ସେଇଟା ନେବିନି, ବଡ଼ ହେଇଯାଉଛି। ଏମିତି ଆଉ ନାହିଁ ଛୋଟ? ଏଇ ଡିଜାଇନଟା ଦେଖିଲ।
ଆସିବ ସବୁ ଗୋଟେ ଗୋଟେ ପେୟାର ଆସିବ ନା ଆଉ।
ଦେଖେଇଲ ଏମିତିଆଟା।
ସବୁ ଗୋଟେ ଗୋଟେ ପେୟାର ଆସିବ, କଳା ଲୋକଙ୍କୁ ମାନିବ।
ଦେଇଦେ।
ଗୋଟେ ନେଲେ ହବ ନା।
ମୁଁ ଟଙ୍କା ଦେଖିନି।
ତିନିଟା ସିନ୍ଦୁର ଆଉ କଣ?
ଆଉ କିଛି ନାହିଁ।
ଏଇଟା କଣ ଭଲ ସିନ୍ଦୁର?
ଆର ଦେଲି ବା ରକ୍ତ ଜବାରେ, ଏଇ ଆରି ସିନ୍ଦୁର ପୁରା ଲାଲ ସିନ୍ଦୁର।
ତୋର ସାନ
ମେଣ୍ଟାଲ।
ନାଇଁ, ସେଟା ହଉଛି ଫାଇବର ମେଟ୍ରିକ।
ଓହୋ।
ଏଇଠି ଦେଖଉଛି, ଗୋଟେ ଜିନିଷ ଦେଖି ଦେଇଥା।
ଦେଖିଲେ ସେ, ଦେଖିଲେ ସେ ଦେଖିଲେ।
ଦେଖଉଛି।
ସେ ଗୋଟେ ତୁ ଭଳି ନେଇଗଲୁ, ତୁ ଖାଇବୁ।
ଏ ଚୁଡ଼ି ବି କଚ ବାଡ଼ା ଯାହା କରୁଛ କର, ସେ ଚୁଡ଼ି ନ ଶୁଣନ୍ତୁ, ସେମିତି ପଡ଼ିଥିବ। ଏ ଚୁଡ଼ି ଆଣୁନାହାନ୍ତି ଡରି, କାହିଁକି ନା ରେଟ୍ ଆର ଅଧିକା, ଜାଣିପାରିଲେ? ଯେତେବେଳେ ଚୁନା ହେଇଯିବା କଥା କାଚ।
ହଁ।
ଏଇଟା ହଉଛି ଫାଇବର।
ଶଙ୍ଖା ଭଳିଆ ହେଇଛି।
ନାଇଁ, ଶଙ୍ଖା ନୁହଁ, ଏଇଟା ହଉଛି ଫାଇବର ଦିହରେ ତିଆରି, ସବୁଠୁ ଭଲ ମେଟେରିଆଲ। ଇଏ ରହୁନାହିଁ, ମୁଁ ଦେଇପାରୁନି ଲୋକଙ୍କୁ, କାହିଁକିନା ଏ ସବୁ ଯାକ ଆମର ଏଠିକାର ନୁହଁ, ସବୁ 120 ଟଙ୍କା।
ଏଇ ଚାରିଟାକୁ କେତେ?
ଗୁଜୁରାଟ ଜିନିଷ ଇଏ। କାହିଁକିନା ସେଠି ସବୁ କଣ କଲେ, ଝିଅ ପିଲାମାନେ ବେଶୀ ୟାକୁ ପିନ୍ଧିକି ଦାଣ୍ଡିଆ ଖେଳନ୍ତି।
ଓହୋ ହୋ।
ସେଟା ଭାଙ୍ଗିଯାଏ, ସେଥିପାଇଁ ତାଙ୍କ ପାଇଁ ସବୁ ଫାଇବର ମେଟେରିଆଲ ତିଆରି ହୁଏ।
ସେ ଶଙ୍ଖା ଭଳିଆ ହେଇଛି।
ହଁ।
ହଉ ତ, ଡେରି ହେଲା।
ଆକୁ ଧଇଲେ।
ଓହୋ, ଏ ଚୁଡ଼ି ଏ ଚାରିଟାକୁ କେତେ?
370 ଟଙ୍କା, ରାମଦେବର ନିଜସ୍ୱ କମ୍ପାନୀ। ଏଇଠି ଦେଖ। ତ ସବୁ ଭଲ ମନ୍ଦ ସବୁ ଆଉଛି, ବୁଝିପାରିଲ?
ଆମେ ଦାଣ୍ଡକୁ ଏଇଟା ମୋ ସାଇଜ।
ଏଗୁରା କଣ କିଏ ଆଣିଦେବେ ଦାଣ୍ଡରେ? ଏଗୁରା ଦାଣ୍ଡରେ କଣ କିଏ ଆଣିଦେବେ?
ସେ 100 ଟଙ୍କା ଦେବା ମାନେ ସିଏ ତ ଏଇଠି କେତେ ଦିନ ପଡ଼ିଯାଉଛି ଯାଉଛି।
ସିଏ ଜିନିଷ ଏ ଜିନିଷ ଦେଖିଲ।
ହଁ, ବଢ଼ିଆ ଲାଗୁଛି।
ବ୍ରାଣ୍ଡ ବ୍ରାଣ୍ଡ ଆଉ ସବୁ ସବୁ।
ସେ ଏଇ ସେଇ ଯୋଉ ଚୁଡ଼ି ଦେଖାଉଛି ନାଲି ନାଲି, ସେଇ ଚୁଡ଼ିଟା ଟିକେ ଦେଖେଇଲ।
ଏଇଟା?
ହଁ।
ଚାରିପଟିଆ ବା।
ସେ ଚାରିପଟ?
ହୁଁ।
ଚାରିପଟ କେତେ?
ଚାରିପଟକୁ ଇଏ ଦେଖି ଦଉଛି ରୁହନ୍ତୁ। ସବୁ ନୂଆ ନୂଆ କମ୍ପାନୀରେ ତାର ସବୁ ଭଲ ଭଲ ବ୍ରାଣ୍ଡ ଇଏ। 80 ଟଙ୍କା ଭଳିଆ ପଡ଼ିବ, 86 80 ଭଳିଆ ପଡ଼ିବ।
ମୋଟା?
ମୋଟା କଣ, ଏମିତି ତ ଚାରିପଟ।
ପାଣି ଚୁଡ଼ି?
ହଁ, ଫାଇବର ମ୍ୟାଟ୍ରିକ୍ ନା, ଯେମିତି ଦେଖଉନଥିଲି ତାକୁ।
ଓହୋ ସେ।
ଯେମିତି ତାକୁ ଦେଖୁନଥିଲି।
ଓହୋ ସେ।
ସେଇ ଟାଇପର।
ଓହୋ ହୋ, ଇଏ ଚାରିପଟକୁ କେତେ? 80 ଟଙ୍କା?
80 ଟଙ୍କା।
ଓହୋ ହୋ।
ଭଲ ଭଲ।
ଏଇଟା ବଡ଼ ସାଇଜ ହେଇଯାଉଛି ତ?
ନା।
ଦେଖିବା।
ଆପଣଙ୍କ ହାତ ମାପ।
ନାଇଁ, ଏଇଟା ବଡ଼ ହବ, ମୋ ହାତକୁ ବଡ଼ ହବ। ହଁ, ମୋର 26, ମୁଁ 24, କିନ୍ତୁ ମୁଁ 26 ପିନ୍ଧେ, କିନ୍ତୁ ଇଏ ବଡ଼ ହେଇଯିବ।
ଏ ତ 26 ଭଳିଆ।
26 ନାଇଁ, ଟିକେ ବଡ଼ ବଡ଼ ଦେଖିବା।
ପରଫେକ୍ଟ ସାଇଜ 2 ଇଞ୍ଚ, 2 2, 2 4, 2 6, 2 8, 2 10।
ସେଇ ଯୋଉ 350, ସେଇ ଯୋଉ 100 ଟଙ୍କା ହେଇଥାନ୍ତା, ମୁଁ ସେ ଚାରିଟା ନେଇଯାଇଥିଲି।
ଲୋ ପାଲସି।
ଏତେ ଟଙ୍କା ହେଇଲୋ ତିନି କେତେ ଲେଖା ଦଉଛ ଏ ଯୋଉ ଗଜରା ଯୋଉ ମୁଣ୍ଡରେ
ଏଇଠି ଗୋଟେ ଅଛି ଏଠି 35 ଟଙ୍କା। ସେପଟେ ଗୋଟେ ଅଛି 65 ଟଙ୍କା। ଏ ସେଠି।
20 ଟଙ୍କା।
ଏଇଠି ବା ମୋ ଆଖିକି ଦେଖାଯାଉନାହିଁ। କଲର ସେନ୍ସ ଗୋଟେ କମ୍ପାନୀ, ତାର ଏଇ ଜିନିଷ ରହିଲା, କାଜଲ ରହିଲା, ଲିପଷ୍ଟିକ୍ ରହିଲା, 8000।
ବୋଧେ ସେ।
ଏଇଟା ହେଉଛି P3।
ହଁ, ସେ 3।
3 ନମ୍ବର ସାଇଜ୍।
3 4 ବି ଲେଖା ହେଇଛି।
3 4 କେମିତି ଲେଖା?
ତାରେ 4 ବି ଲେଖା ହେଇଛି, ମୁଁ ଯୋଉ ଆଇଟେକ୍ସରେ।
ଆଇଟେକ୍ସ 4 ଲେଖା ହେଲେ ଏମିତି ଆସିବ ନା, P4 ଲେଖା ହେଇଥିବ ଏମିତି P4।
ଏଇଟା ତ ଛୋଟ ଲାଗୁଛି। ଏଇଟା ଲାଲ ନା ଖଇରିଆ?
ହଁ, ଏଇଟା ବଡ଼। ଲାଲ। ଲାଲ ଲାଲ ଲାଲ।
ଲାଲ ନା ଖଇରିଆ?
ନାଇଁ, ଲାଲ, ପିଓର ଲାଲ।
ଏଇ ସାଇଜଟା ଦେଖିଲ।
ହୁଁ।
ନା ବଡ଼?
ଏଇଟା ଟିକେ ବଡ଼ ହବ ତା ଚାହିଁ।
ଆଠୁ ବଡ଼।
ହୁଁ, ଆପଣଙ୍କୁ ସେଇ ସାଇଜଟା, ଏଇ ସାଇଜଟା ଦଉଛି, ସେଇ ସାଇଜଟା ମାନେ ଅଡ୍ ସାଇଜ୍ ହେଇଯାଉଛି ତ।
ହୁଁ, ବଡ଼।
ଭାଇନା ହେଲେ ସବୁବେଳେ ହେଇଯିବ।
ସିଏ ଜାଣିଛନ୍ତି ବୋଲି କହିଲେ ମୁଁ ସେ ତ ଖାଇନାହାନ୍ତି ସେଇଠି ଭାତ। ମାସି ଗାଧେଇକି ଇଏ କହୁଥିଲେ, ସେ ଫୋନ୍ କରିବେ। ଏ କେତେ ଟଙ୍କା ନେଉଛ ଗୋଟେ ପ୍ୟାକେଟ୍?
15 ଟଙ୍କା।
10 ଟଙ୍କା ଲେଖା, ଆଉ ଗୋଟେ ପ୍ୟାକେଟ୍ ଦିଅ। 10 ଟଙ୍କା ଲେଖା ବା।
ନା, ଇଏ 10 ଟଙ୍କା କେବେଠୁ ବଢିଗଲାଣି, ଏଇଠି ଦେଖୁନ।
ଫାଇନାଲି ଫ୍ରେଣ୍ଡସ୍, ମାର୍କେଟିଂ ସରିଲା ପରେ ଏବେ ଘରେ ସବୁ ଦେଖୁଛନ୍ତି କ'ଣ କ'ଣ କିଣା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଣା ହେଲା।
10 ଟଙ୍କା ଲେଖା।
ସିଏ କହୁଛି ସେ ଏଇଟା ନା ଟିକିଲିଟା ନାଲି, ସିଏ କହୁଛି ନା ଏଇଟା ଖଇରିଆ। ମୁଁ କହିଲି ନା।
ନା, ଏଇଟା ଖଇରିଆ ଲାଗୁଛି ତ, ଏଇଟା କଣ ନାଲି କି?
ଖଇରିଆ ଲାଗୁଛି ବା।
ଏଇଟା ଖଇରିଆ ନା ନାଲି?
ନାଇଁ ନାଇଁ, ନାଲିଟା।
ନାଇଁ, ନାଲି।
ଏଇଟା ଲାଇଟରେ ନାଲି ଲାଗୁଛି, ଅନ୍ଧାରରେ ବ୍ଲାକ୍ ଲାଗୁଛି।
ହଁ, ଜରିରେ ଅଛି ତ। ତିନି ଜଣଙ୍କ ପାଇଁ ତିନି ତିନିଟା ପଳେଇ ଯାଇଛି।
ଏ କଣ?
ମୁଁ ଆଲୋଭେରା କ୍ରିମ୍ ସେ।
ଏ ମୁହଁରେ ଲଗେଇବା ପାଇଁ କହିଲା କ'ଣ ତ, ବାପା କହିଲେ ନେଇଯା କାଳେ ପାଞ୍ଚଟା।
ଆଲୋ,
ପାଞ୍ଚଟା କାହିଁ କିଲୋ ସିଏ?
ଏଇ ବା ଚାରିଟା। ମୋର ଲାଗିବ କିଏ କଣ?
ପାଞ୍ଚଟା, ହଁ।
ଦିଟା ଦିଟା ଏଥିରେ ଦିଟା।
ସେଟା କ'ଣ ଗୋଟେ ନାଲି ଲାଗିଗଲା, କୋଉଥିରେ ସିନ୍ଦୁର ଗଳି ପଡ଼ିଛି ଡବାରୁ।
ହଁ, ନାଇଁ, ସେ ଡବା ଦେହରୁ ଲାଗିଯାଇଛି।
ହୁଁ। ବାପା ସେଠି ଦେଖେଇ ଦଉନାହାନ୍ତି ଶାଢ଼ୀ। ନା ନା ନା, ଏଇଟା ଦେଇଦେଲୁ, ପୁରେଇ ଦେଲେ ଆମେ ପଳେଇବୁ, ହେଇଗଲା। ହଁ, ଏଇଟା ତ ଚଏସ୍। ଆଉ ଚାରିଟା ପାଞ୍ଚଟା ଦେଖିଲେ ତ ଚଏସ୍ କରିବ। ଖାଲି ତରତର। ହୁଁ, ଭଲ ହେଇଛି।
ରହ।
10 ଟଙ୍କା ଏଇଟା କ୍ରିମ୍ ଭଲ ଲାଗିଲା, ମୁଁ ନେଇଗଲି।
ରହ।
କ'ଣ କ'ଣ ମୁଁ ଜାଣିନି ତା
ହଁ, ତୋର ଗୋଟେ ଏଇଆ, ଦିଟା ମାର।
ମୋ ମାମା ପାଇଁ କ'ଣ ଆଣିଛୁ ବୋଉ?
ମାମା ବି କିଛି ନାହିଁ।
ମାମା, ଏ ମାମା, ଇ ସେଟା କାହାଣୀ ନାଇଁ।
ଆରେ ଆରେ, ଇଏ କୋଉ କ୍ରିମ କହିଲ? ଏଇ ଯୋଉ ଆଗରୁ ସବୁ ନଥାଏ ଛୋଟିଆ ଛୋଟିଆ ପଣ୍ଡସର ଏଡିକି ଏଡିକି ଡବା।
ନାଇଁ ନାଇଁ, କହିଲା ଆଲୋଭେରା।
ଏଇଟା ଜୟର ହେଇଯାଇଛି। ହଁ, ଏଇଟା ଜୟର ବା।
ଆଲୋଭେରା କହିଲା।
ମାମା।
ଆଲୋଭେରା ଏଇଟା, ଏ ଦିଟା ଆଲୋଭେରା, ଇଏ ଷ୍ଟ୍ରବେରୀ।
ହୁଁ। ହଁ।
ଏଇଟା ହେଲା ଇଏ ମାନେ ଫ୍ଲେଭର, ସ୍ମେଲ ଫ୍ଲେଭରଟା, ଆଉ କିଛି ନାହିଁ।
ହୁଁ।
ହଁ ଯେ,
ଶୀତ ଦିନ ଲଗେଇବ, ମୁହଁ ଫାଟିବନି ବୋଲି ଆଉ।
ମୋ କଥା ଶୁଣ ବୋଉ, ତା ପାଇଁ କ'ଣ ଆଣିଛୁ ମାମା ପାଇଁ?
ହୁଁ।
ମାମା ବି କିଛି ଆଣିନି।
ମାମା ପାଇଁ କିଛି ଆଣିନୁ?
କିଛି
ମାମା, ଏ ମାମା, ସେ ଖାଇବୁ
କଦଳୀ।
ପାଟି ପତିକି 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 ହମ ହସିବି ଟିକେ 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 ଚୋରି।
ମାମା।
ଏଇଟା ମାଇର। ଏଇଟା ମାଇର। ଏଇଟା ହେଲା, ଏଇଟା ହାରର।
ବୋଉ ତାର ରେଡ଼ି କରୁଛି କୋଉଟା କାହାକୁ ଦିଆହବ।
ଆଉ ଏଇଟା ତୁ ରଖିଥା।
ଏଇଟା କାହାର?
ତା ପାଇଁ ନା।
ବଢ଼ିଆ ହେଇଛି ଆଉ କଣ।
ହୁଁ।
ସୁନାର ନା, ସୁନାର ଚୁଡ଼ି।
ହୁଁ।
ନା, ୟେଲୋ କଲର, ୟେଲୋ।
ଭଲ ଲାଗୁନି?
ଆଉ
ବୋଉ ପସନ୍ଦ ହଉନି ତାର।
ଚୁଡ଼ି ଠାରୁ ମୂଲ୍ୟବାନ ଜିନିଷ କିଛି ନାହିଁ, ଜାଣିଛୁ? ଚୁଡ଼ି, ଶଙ୍ଖ, ସିନ୍ଦୁର, ଟିକିଲି।
ପୁରା ରଖିଦଉଛି।
ହଉ ଚାଲ ଖାଇବାକୁ ପଡ଼। ତ ଫାଇନାଲି ଫ୍ରେଣ୍ଡସ୍, ଆମର ମାର୍କେଟିଂ ସରିଗଲା। ଆଉ କାଲି ପାଇଁକି ମାର୍କେଟିଂ ହେଉଛି।
ତାର ଏକ୍ସପାୟାର ଡେଟ୍ କେତେ ଅଛି?
ଆଉ କାଲି କ'ଣ ହେବ, ଏତେ ସାରା ମାର୍କେଟିଂ, ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର କ'ଣ ପାଇଁ କିଣା ହେଇଛି, ସେସବୁ ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ।
HMR ଲେଖା ହେଇଗଲା। ଏଇ ସବୁ।
ଆଉ କ'ଣ ପାଇଁ ଏତେ ସବୁ ଆୟୋଜନ ହେଉଛି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, love you all, good night.
ଥାଉ, ଏଇଠି ଥାଉ।